ପୋଟଳ ଖାଇବାର ଉପକାରିତା। ଆଜିର ଭିଡ଼ିଓରେ ଆମେ ଜାଣିବା ପୋଟଳରେ କ'ଣ ରହିଛି ଔଷଧୀୟ ଗୁଣ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୋଟଳ ଦେଖିବାକୁ ବହୁତ ଛୋଟ, କିନ୍ତୁ ଏହାକୁ ଖାଇଲେ ଶରୀରକୁ ଅନେକ ଲାଭ ମିଳିଥାଏ। ପୋଟଳ ସାଧାରଣତଃ ଖରାଦିନେ ଅଧିକ ମିଳିଥାଏ। ତେବେ ପୋଟଳର ବୈଜ୍ଞାନିକ ନାମ ହେଲା ଡାଇଓଇକା ରୋକ୍ସୋ। ବିଭିନ୍ନ ପ୍ରକାରର ଗବେଷଣାରୁ ଜଣାପଡ଼ିଛି ଯେ ପୋଟଳରେ ଔଷଧୀୟ ଗୁଣ ଭରି ରହିଛି। Vitamin A, B1, B2, C, calcium ଏବଂ ପୋଟଳ ଚୋପାରେ ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଫସ୍ଫରସ୍ ଆଦି ପୋଷକ ତତ୍ତ୍ୱ ଭରି ରହିଛି। ତେବେ ଚାଲନ୍ତୁ ଜାଣିବା ପୋଟଳ ଖାଇବାରେ ଆମ ଶରୀରକୁ କ'ଣ ସବୁ ଲାଭ ମିଳିଥାଏ। ପୋଟଳ ଖାଇବା ଦ୍ୱାରା ଚର୍ମ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥିବାରୁ ତାହା ଖାଇବା ଦ୍ୱାରା ବୟସ ବୃଦ୍ଧି ହେଉଥିବା ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ପୋଟଳରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ତ୍ୱଚାରେ ପଡ଼ୁଥିବା ବୟସର ଛାପକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ମୁହଁରେ କୁଞ୍ଚନ ସମସ୍ୟା ଦୂର କରିଥାଏ ଏବଂ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ପୋଟଳ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଏହା ଜ୍ୱର, ଥଣ୍ଡା, କାଶ ଓ ଚର୍ମ ସଂକ୍ରମଣ ଓ ଖଣ୍ଡିଆକୁ ଶୀଘ୍ର ଭଲ କରିଥାଏ। ଯଦି ଆପଣଙ୍କ ପିଲାଙ୍କୁ ଭୋକ ଲାଗୁନଥାଏ, ତେବେ ସେମାନଙ୍କୁ ପୋଟଳର କିଛି ଭଜା କିମ୍ବା ତରକାରୀ ଖାଇବାକୁ ଦିଅନ୍ତୁ, ଫାଇଦା ମିଳିବ। ସେହିଭଳି ପୋଟଳ ତରକାରୀ ଖାଇବା ଦ୍ୱାରା ପେଟରେ ପାଣି ଜମା ହେବାର ସମସ୍ୟା ମଧ୍ୟ ରହେନାହିଁ। ଆଣ୍ଠୁ ଗଣ୍ଠି ଜନିତ ସମସ୍ୟାରେ ସମ୍ମୁଖୀନ ହେଉଥିଲେ ନିଜ ଡାଏଟ୍ରେ ପୋଟଳକୁ ସାମିଲ କରିପାରିବେ। ଏହି ସମସ୍ୟା ପାଇଁ ପୋଟଳ ବହୁତ ଲାଭଦାୟକ ହୋଇଥାଏ। ସେହିଭଳି ରକ୍ତରେ ଗ୍ଲୁକୋଜ ସ୍ତରକୁ କମ୍ କରେ ପୋଟଳ। ମଧୁମେହର ସମସ୍ୟା ଥିବା ଲୋକମାନେ ପୋଟଳ ଖାଇବା ଆବଶ୍ୟକ, କାରଣ ବିଭିନ୍ନ ଗବେଷଣାରୁ ଜଣାପଡ଼ିଛି ଯେ ପୋଟଳରେ ଆଣ୍ଟି ହାଇପର ଗ୍ଲିସେମିକ୍ ଗୁଣ ରହିଛି ଏବଂ ଏହି ଗୁଣ ରକ୍ତରେ ଗ୍ଲୁକୋଜ ସ୍ତରକୁ କମ୍ କରିବାରେ ସାହାଯ୍ୟ କରିଥାଏ। ତେବେ ମଧୁମେହ ରୋଗୀମାନଙ୍କୁ ବିଶେଷ କରି ପୋଟଳ ଖାଇବାକୁ ପରାମର୍ଶ ଦିଆଯାଏ। ପୋଟଳ ପତ୍ରର ବରା କିମ୍ବା ତରକାରୀ ଖାଇବା ଦ୍ୱାରା ଶରୀରରେ ଶର୍କରାର ପରିମାଣ ନିୟନ୍ତ୍ରିତ ହୋଇଥାଏ। ସେହିଭଳି ଆୟୁର୍ବେଦ ଅନୁସାରେ ପୋଟଳ ରକ୍ତକୁ ସଫା ରଖିଥାଏ। ପୋଟଳରେ ପ୍ରଚୁର ପରିମାଣର ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍ ଏବଂ ଅନେକ ପୋଷକ ତତ୍ତ୍ୱ ରହିଥାଏ। ତେଣୁ ଏହା ରକ୍ତକୁ ପରିଷ୍କାର କରିବାରେ ସହାୟକ ହୋଇଥାଏ। ସେହିଭଳି ଜଣ୍ଡିସ୍ ଭଳି ମାରାତ୍ମକ ରୋଗରୁ ଦୂରେଇ ରହିବା ପାଇଁ ପୋଟଳ ଲାଭଦାୟକ। ବିଭିନ୍ନ ଗବେଷଣାରୁ ଜଣାଯାଇଛି ଯେ ପୋଟଳ ଲତାର ଚେର, ଫୁଲ ଓ ଫଳ ଜଣ୍ଡିସ୍ ପାଇଁ ବ୍ୟବହାର କରାଯାଇପାରିବ। ଜଣ୍ଡିସ୍ର ସଂକ୍ରମଣରୁ ରକ୍ଷା କରିବା ପାଇଁ ପୋଟଳ ଗଛର ଚେର ଅତ୍ୟନ୍ତ ଲାଭକାରୀ ହୋଇଥାଏ। ସେହିଭଳି ଏହି ପୋଟଳ ଔଷଧୀୟ ଗୁଣରେ ଭରପୁର, ତେଣୁ ଏହାକୁ ସେବନ କରିବା ଦ୍ୱାରା ପାଚନ ତନ୍ତ୍ର ମଧ୍ୟ ଠିକ୍ ରହିଥାଏ। ପୋଟଳରେ ଆଣ୍ଟି ଅଲସର ଗୁଣ ରହିଛି, ଯାହା ପେଟରେ ଅଲସର ହେବାକୁ ଦିଏ ନାହିଁ ଓ ଖାଦ୍ୟକୁ ମଧ୍ୟ ହଜମ କରିବାରେ ସାହାଯ୍ୟ କରେ। ଏଥିରେ ବହୁ ପରିମାଣରେ ଫାଇବର ରହିଥାଏ, ଯାହାକି ପାଚନ କ୍ରିୟାକୁ ଭଲ କରିଥାଏ ଏବଂ ପୋଟଳ ଖାଇବା ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମଧ୍ୟ ମିଳେ। ପାଚନ ତନ୍ତ୍ର ମଜବୁତ ହେବା ଯୋଗୁଁ ଗ୍ୟାଷ୍ଟ୍ରିକ୍ ସମସ୍ୟା, କୋଷ୍ଠକାଠିନ୍ୟତା ମଧ୍ୟ ଦୂର ହୋଇଥାଏ। ପୋଟଳରେ ଥିବା ମଞ୍ଜିରେ କୋଷ୍ଠକାଠିନ୍ୟ ଓ ପାଚନ କ୍ରିୟା ସହ ଜଡ଼ିତ ସମସ୍ୟାରୁ ମୁକ୍ତି ମିଳିବାର ଗୁଣ ରହିଛି। ସେହିଭଳି କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରେ। ପୋଟଳରେ ଆଣ୍ଟି ହାଇପର ଲିପିଡେମିକ୍ ଗୁଣ ରହିଛି, ଯାହା ରକ୍ତରେ ଥିବା କୋଲେଷ୍ଟ୍ରଲ ସ୍ତରକୁ କମ୍ କରିବାରେ ସାହାଯ୍ୟ କରେ। ବିଶେଷଜ୍ଞମାନଙ୍କ ମତରେ ଯଦି ଆମେ ପୋଟଳର ଜୁସ୍କୁ ସକାଳେ ଖାଲି ପେଟରେ ପିଇବା, ତେବେ ରକ୍ତରେ ଥିବା କୋଲେଷ୍ଟ୍ରଲର ସ୍ତର ନିୟନ୍ତ୍ରଣ ହେବ ଏବଂ କୋଲେଷ୍ଟ୍ରଲର ମାତ୍ରା ଅଧିକ ବଢ଼ୁଥିଲେ ଏଥିପାଇଁ ପୋଟଳ ବହୁତ ଉପକାରୀ ହୋଇଥାଏ। ପ୍ରତିଦିନ ପୋଟଳ ସେବନ କରିବା ଦ୍ୱାରା ଏହା କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ତେବେ ପୋଟଳ ପରିବାର ଯେଉଁ ଉପକାରିତା ରହିଛି, ପ୍ରାୟତଃ ଏହି ବିଷୟରେ ଆଲୋଚନା କମ୍ ହୁଏ, କିନ୍ତୁ ପୋଟଳରେ ଭରି ରହିଛି କିଛି ଏପରି ଔଷଧୀୟ ଗୁଣ। ତେଣୁ ଆପଣଙ୍କର ନୀତିଦିନିଆ ଖାଦ୍ୟରେ ପୋଟଳ ପରିବାଟିକୁ ସାମିଲ କରନ୍ତୁ, ନିଶ୍ଚିତ ପ୍ରକାର ଆପଣଙ୍କୁ ଉପକାର ମିଳିବ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।